ଶୁଆ ଶାରୀ ଦୁଇଜଣ ରାଜ ଦରବାରକୁ ଲାଗି ଗୋଟିଏ ଗଛରେ ବସା ବାନ୍ଧି ରହୁଥିଲେ। ସେମାନେ ଗଛ ଡାଳରେ ବସି ରାଜାଙ୍କ ଦରବାରରେ ଚାଲିଥିବା ବିଚାର ଆଉ ଆଲୋଚନା ଶୁଣନ୍ତି। ମନେ ରଖି ମଣିଷଙ୍କ ପରି କଥା କହିବାକୁ ଚେଷ୍ଟା କରନ୍ତି। ଏହିପରି ବହୁତ ଦିନ ଅଭ୍ୟାସ କଲା ପରେ ସେମାନେ ମଣିଷଙ୍କ ପରି କଥା କହିପାରିଲେ। ହେଲେ ମଣିଷଙ୍କୁ ଦେଖିଲେ ସେମାନେ କଥା ହୁଅନ୍ତି ନାହିଁ। କାହିଁକିନା ମଣିଷ ଏକଥା ଜାଣିଲେ ସେମାନଙ୍କୁ ଧରିନେବେ। ଏମିତି କେତେ ଦିନ କଟିଗଲା। ସେମାନଙ୍କର ଅଣ୍ଡା ଦେବା ସମୟ ଆସିଯିବାରୁ ସେମାନେ ଅଣ୍ଡା ଦେଲେ। ସେହି ଅଣ୍ଡାରୁ ଦୁଇଟି କୁନି କୁନି ଶୁଆ ଆଉ ଶାରୀ ଜନ୍ମ ନେଲେ। ଶୁଆ ଶାରୀ ଦୁଇଜଣ ସେମାନଙ୍କ ଛୁଆକୁ ଅତି ଯତ୍ନରେ ପାଳିଲେ। ଛୁଆଗୁଡ଼ିକ ଧୀରେ ଧୀରେ ବଡ଼ ହେଲେ। ସେମାନେ ତାଙ୍କର ବାପା ମାଆଙ୍କ ପରି ଡେଣା ଫଡ଼ଫଡ଼ କରି ଉଡ଼ିବା ପାଇଁ ଚେଷ୍ଟା କରୁଥାନ୍ତି। କିନ୍ତୁ ଶୁଆ ଶାରୀମାନେ ସେମାନଙ୍କର ଛୁଆମାନଙ୍କୁ ବାରଣ କରି କହିଲେ, ତୁମେମାନେ ଭଲ ଭାବରେ ଉଡ଼ିବା ଶିଖିନାହଁ। ବସା ଛାଡ଼ି କେଉଁଆଡ଼େ ଯିବ ନାହିଁ। ଯଦି ଅମାନିଆ ହୋଇଯାଅ, ତେବେ ମଣିଷମାନଙ୍କ ହାତରେ ଧରା ପଡ଼ିଯିବ। ସେମାନେ ତୁମକୁ ବନ୍ଦୀ କରି ରଖିବେ। ତୁମେମାନେ କଷ୍ଟ ପାଇବ। ଛୁଆ ଦୁଇଟି ଥିଲେ ଭାରି ଅମାନିଆ, ଦୁଷ୍ଟ ମଧ୍ୟ। ବାପା ମାଆଙ୍କର ଉପଦେଶକୁ ଦୁହେଁ ଗ୍ରହଣ କଲେ ନାହିଁ। ଅନେକ ସମୟରେ ନ କରିବା କାମକୁ କରନ୍ତି, କରିବା କାମକୁ ସବୁ ବିଗାଡ଼ି ଦିଅନ୍ତି। ତେଣୁ ବାପା ମା ଯେତେବେଳେ କହିଥିଲେ ବସା ଛାଡ଼ି ନ ଯିବା ପାଇଁ, ସେମାନେ ବସା ଛାଡ଼ି ରାଜ ଦରବାରକୁ ଉଡ଼ିଗଲେ। ଭଲ ଭାବରେ ଉଡ଼ି ଶିଖିନଥିବାରୁ ରାଜାଙ୍କର ଲୋକମାନେ ଛୁଆ ଦୁଇଟିକୁ ଧରି ରାଜାଙ୍କୁ ଦେଇଦେଲେ। ରାଜା ବଣିଆକୁ ଡାକି ଦୁଇଟି ସୁନା ପଞ୍ଜୁରୀ ତିଆରି କରି ଗୋଟିକରେ ଶୁଆ ଆଉ ଗୋଟିକରେ ଶାରୀକୁ ରଖିଲେ। ଛୁଆ ଦୁଇଟି ଯେତେ କାନ୍ଦିଲେ ବୋବେଇଲେ, କେହି ଶୁଣିଲେ ନାହିଁ। ବାହାରକୁ ପଳାଇ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲେ ନାହିଁ। ବାପା ମାଆଙ୍କର କଥା ନ ମାନିବାରୁ ଏଇ ଦଶା ଭୋଗୁଛନ୍ତି ବୋଲି ଅନୁଭବ କଲେ। ବାପା ମା ଶୁଆ ଶାରୀମାନେ ଜଙ୍ଗଲରୁ ଫେରି ଦେଖନ୍ତି ଯେ ବସାରେ ସେମାନଙ୍କର ଛୁଆ ଦୁଇଟି ନାହାନ୍ତି। ସେମାନେ ବହୁତ ଖୋଜାଖୋଜି କଲେ। ଶେଷରେ ରାଜମହଲ ଆଡ଼େ ଗଲାବେଳେ ସେମାନେ ଦେଖିଲେ ଗୋଟିଏ ସୁନା ପଞ୍ଜୁରୀରେ ଛୁଆ ଦୁଇଜଣ ରାଣୀ ମହଲରେ ରହୁଛନ୍ତି। ସେମାନେ ଛୁଆଙ୍କୁ ଦେଖି ଜୋରରେ ବୋବାଇଲେ। ଛୁଆମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ବାପା ମା ଦୁଇଜଣ ଖୁବ୍ ମନ କଷ୍ଟ କଲେ। କ'ଣ କଲେ ଛୁଆଙ୍କୁ ଉଦ୍ଧାର କରିପାରିବେ, ସେ ବିଷୟରେ ଚିନ୍ତା କଲେ। ଶୁଆ କହିଲା, ଚାଲ ଚଢ଼େଇ ରାଜା ମୟୂରଙ୍କ ପାଖକୁ ଯିବା, ଆମ ଦୁଃଖ ଜଣାଇବା। ସେ ଚାହିଁଲେ ନିଶ୍ଚୟ କିଛି ଉପାୟ ବତାଇଦେବ। ଶୁଆ ଶାରୀ ଦୁଇଜଣ ତା ପରଦିନ ମୟୂର ପାଖକୁ ଗଲେ। ସେମାନଙ୍କର ସବୁ ଦୁଃଖ ଜଣାଇଲେ। ମୟୂର କହିଲା, ଠିକ୍ ଅଛି, ଆମେ ତିନିଜଣ ଯାକ କାଲି ରାଜମହଲକୁ ଯିବା। ତୁମେ ଦୁଇଜଣ ଗୀତ ଗାଇବ ଆଉ ମୁଁ ନାଚିବି। ଆମ ନାଚ ଗୀତ ଦେଖି ରାଜା ଖୁସି ହେଲେ ଆମେ ଛୁଆ ଦୁଇଟିକୁ ଛାଡ଼ିବା ପାଇଁ ରାଜାଙ୍କୁ ଅନୁରୋଧ କରିବା। ଶୁଆ ଶାରୀ ଦୁଇଜଣ ମୟୂର କଥାରେ ରାଜି ହେଲେ। ତା ପରଦିନ ସକାଳୁ ଶୁଆ, ଶାରୀ ଆଉ ମୟୂର ରାଜା ଦରବାର ଆଡ଼େ ଗଲେ। ସକାଳ ସମୟ, ରାଜା ରାଣୀ ବଗିଚାରେ ବୁଲିବା ପାଇଁ ଆସିଲେ। ଶୁଆ କହିଲା, ମହାରାଜ, ମହାରାଣୀ, ଆପଣମାନେ ଆମ ଛୁଆକୁ ଛାଡ଼ି ଦିଅନ୍ତୁ। ରାଜା ଆଉ ରାଣୀ ଦେଖିଲେ କେହି ତ ଲୋକବାକ ନାହାନ୍ତି, ଅଥଚ ମଣିଷମାନଙ୍କ ପରି କଥା କହୁଛି କିଏ? ଶାରୀ କହିଲା, ମହାରାଜ, ଆମେ ଶୁଆ ଶାରୀ ଆଉ ମୟୂର ଆପଣଙ୍କ ପାଖରେ ଥିବା ଗଛରେ ବସିଛୁ। ଆପଣ ଆମ ଛୁଆମାନଙ୍କୁ ପଞ୍ଜୁରୀରେ ରଖିଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଚଢ଼େଇମାନେ ମଣିଷମାନଙ୍କ ପରି କଥା ହେଉଛନ୍ତି ଦେଖି ରାଜା ଓ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ କହିଲେ, ତେବେ ତୁମେମାନେ ଆମ ପାଖକୁ ଆସ, ଶାରୀ କହିଲା, ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହିଁ, କିନ୍ତୁ ଦୂରରେ ଥାଇ ନାଚ ଗୀତ ଦେଖାଇବୁ। ଯଦି ଆପଣ ଆମମାନଙ୍କ ଛୁଆକୁ ପଞ୍ଜୁରୀ ଭିତରୁ ବାହାର କରିଦେବେ, ତାହେଲେ ଆମେ ନାଚ ଗୀତ କରିବୁ। ରାଣୀ କହିଲେ, ତାହେଲେ ତୁମେମାନେ ଆଗ ନାଚ ଗୀତ ଦେଖାଅ, ଆମକୁ ଯଦି ଭଲ ଲାଗେ ତେବେ ତୁମ ଛୁଆମାନଙ୍କୁ ଛାଡ଼ିଦେବୁ। ରାଜା ରାଣୀଙ୍କ କଥାରେ ଶୁଆ ଶାରୀ ଦୁଇଜଣ ଗୀତ ଗାଇଲେ ଆଉ ମୟୂର ନିଜର ପୁଚ୍ଛ ହଲାଇ ନାଚିବାକୁ ଲାଗିଲା। ଅଳ୍ପ ସମୟ ନାଚ କରି ହଠାତ୍ ଶୁଆ ଶାରୀ ଗୀତ ଗାଇବା ଆଉ ମୟୂର ନାଚିବା ବନ୍ଦ କରିଦେଲା। ରାଜା କହିଲେ, ନାଚ ଗୀତ ବନ୍ଦ କଲ କାହିଁକି? ନାଚ ଗାଅ, ବହୁତ ମଜା ହେଉଛି। ଶାରୀ କହିଲା, ମହାରାଜ, ଆପଣ ଆମ ଛୁଆକୁ ଛାଡ଼ିଦେଲେ ଆମେ ସମସ୍ତେ ମିଶି ନାଚ ଗୀତ କରିବୁ। ରାଜା ରାଣୀଙ୍କୁ ତ ସେମାନଙ୍କ ନାଚ ଗୀତ ଭଲ ଲାଗୁଥିଲା, ତେଣୁ ସେ ଛୁଆମାନଙ୍କୁ ଛାଡ଼ିଦେବା ପାଇଁ ଆଦେଶ ଦେଲେ। ଲୋକମାନେ ପଞ୍ଜୁରୀ ଆଣି ଶୁଆ ଦୁଇଟିକୁ ପଞ୍ଜୁରୀରୁ ବାହାର କରିଦେଲେ। ଶାରୀ ତା ଛୁଆମାନଙ୍କୁ କହିଲା, ତୁମେମାନେ ଉଡ଼ିଯାଇ ଗଛ ଉପରେ ବସ। ଛୁଆମାନେ ତ ଖଣ୍ଡି ଉଡ଼ା ଶିଖିଥିଲେ, ତେଣୁ ସେମାନେ ଉଡ଼ିଯାଇ ଗଛରେ ବସିଲେ। ତାପରେ ଶୁଆ ଶାରୀ ଆଉ ମୟୂର ଉଡ଼ିଯିବା ଆଗରୁ କହିଲେ, ମହାରାଜ, ଆମେ ଯାଉଛୁ, ଆଉ କେବେ ଆସିଲେ ନାଚ ଗୀତ ଦେଖାଇବୁ। ତାପରେ ସେମାନେ ସେମାନଙ୍କ ବସା ଛାଡ଼ି ଜଙ୍ଗଲ ଭିତରକୁ ଉଡ଼ିଗଲେ। ଛୁଆ ଦୁଇଜଣ ସେମାନଙ୍କର ଭୁଲ ବୁଝିପାରିଲେ। ଅମାନିଆ ହେତୁ ସେମାନେ ପିଞ୍ଜରା ଭିତରେ ବନ୍ଦୀ ଜୀବନ ବିତାଇଲେ। ତେଣୁ କଥାରେ ଅଛି ପରା, ଯେତେ ଦୁଃଖ ଆସିଲେ ବି ଗୁରୁଜନମାନଙ୍କର ଉପଦେଶକୁ ଗୁରୁତ୍ୱ ଦେବା ଉଚିତ।